ଆରମ୍ଭ ହେଲା ରାସନ କାର୍ଡ଼ର ନୂତନ ପଞ୍ଜୀକରଣ ପ୍ରକ୍ରିୟା। ଆଉ ସରକାରଙ୍କ ତରଫରୁ ହେବ ଆପ୍ରୁଭ୍, ଆଉ ଆପଣ ପାଇପାରିବେ ମାଗଣା ରାସନର ଲାଭ। ତେବେ ଏବେ ଏବେ ରାସନ କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାର ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼କୁ ମାଗଣାରେ ରାସନ ଯୋଗାଣ କରୁଛନ୍ତି। ତେବେ ରାସନ କାର୍ଡ଼ଧାରୀମାନେ ଚାଉଳ, ଗହମ, ଚିନି, କିରୋସିନ ତେଲ ଇତ୍ୟାଦି ଯୋଗାଇ ଦିଆଯାଏ। ତେବେ ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାସନ କାର୍ଡ଼ରେ ତୁମର ନାମ କିପରି ଯୋଡ଼ାଯିବ, ସେଥିପାଇଁ ସ୍ୱତନ୍ତ୍ର ନିୟମ ରହିଛି। ତେବେ ରାଜ୍ୟ ବାସିନ୍ଦାକୁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାର ରାସନ କାର୍ଡ଼ ଯୋଗାଇ ଦିଆଯାଉଛି। ଏହାର ଅର୍ଥ ହେଉଛି ବିପିଏଲ୍, ଏପିଏଲ୍ ଓ ଅନ୍ତ୍ୟୋଦୟ ରାସନ କାର୍ଡ଼ଧାରୀମାନେ ଏହି ଯୋଜନାର ଲାଭ ପାଉଛନ୍ତି। ତେବେ ଏକ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରାସନ କାର୍ଡ଼ ବହୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ମୂଲ୍ୟ ବୃଦ୍ଧି ହେତୁ ମଧ୍ୟବିତ୍ତ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହିଭଳି ରାସନ କାର୍ଡ଼ ମାଧ୍ୟମରେ ପାଇଥିବା ସାମଗ୍ରୀକୁ କିଛି ଆରାମ ମଧ୍ୟ ମିଳିଥାଏ, କାରଣ ଏହି ପରିବାର ରାସନ କିଣିବାକୁ ସକ୍ଷମ ନୁହନ୍ତି। ତେବେ ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କର ନାମ ଏପର୍ଯ୍ୟନ୍ତ ରାସନ କାର୍ଡ଼ ତାଲିକାରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଖୁବ୍ ଶୀଘ୍ର ରାସନ କାର୍ଡ଼ରେ ନାମ ଯୋଡ଼ି ହେବ ଆପଣଙ୍କର। ଯଦି ଆପଣ ବି ଅନଲାଇନ୍ ଯୋଗେ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ମିଳିପାରିବ ଆପ୍ରୁଭ୍, ଆଉ ଆପଣ ପାଇପାରିବେ ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନର ଲାଭ। ତେବେ ରାସନ କାର୍ଡ଼ରେ ନିଜର ନାମ ତାଲିକା ପଞ୍ଜୀକରଣ କରିବା ପାଇଁ ଆପଣ driving licence, bank account, voter ID, ଏମିତିକି ଆଧାର କାର୍ଡ଼ ରହିଥିବା ଜରୁରୀ। ତେବେ ଗରିବ ପରିବାରକୁ ରାସନ କାର୍ଡ଼ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଏ। ତେବେ ଆପଣ ଚାହିଁଲେ ଏବେ ମଧ୍ୟ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ତେବେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରୁ ସବିଶେଷ ତଥ୍ୟ ମଧ୍ୟ ମିଳିପାରିବ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।